ପଦ୍ମପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀଙ୍କ ବିଜୟ ଶୋଭାଯାତ୍ରା। କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଚୈତନ୍ୟ ଜାନି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମୀ ହିଞ୍ଜରିଆଙ୍କୁ 376 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ଘୋଷିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜାନି ଆଜି ତାଙ୍କ ସମର୍ଥକଙ୍କୁ ସାଙ୍ଗରେ ନେଇ ଏକ ବିଜୟ ଶୋଭାଯାତ୍ରାରେ ବାହାରି ପଦ୍ମପୁର ପଞ୍ଚାୟତ ଅଧୀନରେ ଥିବା 21ଟି ୱାର୍ଡର 29 ଖଣ୍ଡ ଗ୍ରାମକୁ ଗସ୍ତ କରିଥିଲେ। ବାଜା ଓ ଡିଜେ ଗୀତ ମାଧ୍ୟମରେ କର୍ମୀମାନେ ନାଚି ନାଚି ଗ୍ରାମଗୁଡ଼ିକୁ ଗସ୍ତ କରିବା ସହ ବିଜୟ ସରପଞ୍ଚ ଚୈତନ୍ୟ ଜାନି ତାଙ୍କୁ ଲୋକେ ନିର୍ବାଚନରେ ବିଜୟ କରାଇଥିବାରୁ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ବୟସ୍କ ଲୋକଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଆସନ୍ତା 5 ବର୍ଷରେ ସେ ପଞ୍ଚାୟତବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବା ସହ ଗତ ସରପଞ୍ଚଙ୍କ ଅମଳରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣି ତାହାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତରେ ଦେଖାଯାଉଥିବା ପାନୀୟ ଜଳ, ରାସ୍ତା, ଶିକ୍ଷା, ଆବାସ ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ ଗୃହ ଭତ୍ତା, ରାସନ କାର୍ଡ ଭଳି ସମସ୍ୟାକୁ ପ୍ରାଧାନ୍ୟ ଦେଇ ସମସ୍ୟାଗୁଡ଼ିକର ସମାଧାନ କରିବେ ବୋଲି ଶ୍ରୀ ଜାନି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ନିର୍ବାଚନରେ 3 ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା ମଇଦାନକୁ ଆସିଥିବା ବେଳେ ପଞ୍ଚାୟତବାସୀ ଚୈତନ୍ୟ ଜାନିଙ୍କୁ 2112 ଖଣ୍ଡ ଭୋଟ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ହିଞ୍ଜରିଆଙ୍କୁ 1726ଟି ଓ ଗଣେଶ ମାଝୀଙ୍କୁ 1522 ଖଣ୍ଡ ଭୋଟ ଦେଇଥିବା ବେଳେ ଚୈତନ୍ୟ ଜାନି 376 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଘୋଷିତ ହୋଇଥିଲେ। ଶ୍ରୀ ଜାନି ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଇଥିବା ବେଳେ ଆଗାମୀ ଦିନରେ ଲୋକଙ୍କ ପାଇଁ କାମ କରି ପଦ୍ମପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।